କଣ କିରେ ଡାଙ୍ଗ, ତୋ ବାପା କହୁଥିଲେ ତୁ କଣ କାଲି ପ୍ୟାଣ୍ଟରେ ମୁତି ପକେଇଛୁ ବୋଲି?
କହନା କହନା ରେ କାଠିଆ, କାଲି ମୁଁ ରାତିରେ ଫିଲ୍ମ ଦେଖି ଯାଇଥିଲି ହେଲା, ସେଇଠୁ ତ ରାତିରେ ଆସିକି ସ୍ୱପ୍ନ ଦେଖିକି ମୁତି ପକେଇଛି ପ୍ୟାଣ୍ଟରେ ଆଉ।
ଆରେ ଏମିତି ତୁ କୋଉ ଫିଲ୍ମ ଦେଖି ଯାଇଥିଲୁ କି, ଆସିକି ରାତିରେ ସ୍ୱପ୍ନ ଦେଖି ପ୍ୟାଣ୍ଟରେ ମୁତି ପକେଇଲୁ?
ଆରେ କହନା କହନା ରେ କାଠିଆ, କାଲି ମୁଁ ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲି, ଭୂତ ଫିଲ୍ମ, ବୁଝିଲୁ କି? ସେଇଠି ତ ଯେତେବେଳେ ଭୂତ ବାହାରିଲା, ମୁଁ ତ ତାକୁ ଦେଖିକି ପ୍ୟାଣ୍ଟ ସାର୍ଟ ମୁତି ପକେଇଲି ଆଉ।
ହଇରେ ଡାଙ୍ଗ, ଏମିତି ତୁ କୋଉ ଭୂତ ଫିଲ୍ମ ଦେଖିବାକୁ ଯାଇଥିଲୁ କି ପ୍ୟାଣ୍ଟ ସାର୍ଟରେ ମୁତି ପକେଇଲୁ? ହଇରେ ଡାଙ୍ଗ, ତୁ ଏତେ ଡରୁଆ, ପ୍ୟାଣ୍ଟ ସାର୍ଟରେ ମୁତି ପକଉଛୁ।
ମୋ କଥାକୁ ମଜାକ ନଉଛ? ତମେ ଥରେ ଦେଖିବାକୁ ଯା, ତମ ହସ ଛାଡିଯିବ।
ହଁ କି? ଆମକୁ ଥରେ ସେ ଫିଲ୍ମଟା ନାଁଟା ଟିକେ କହିଲୁ, ଆମେ ଟିକେ ଦେଖିବାକୁ ଯିବୁ, ଦେଖିବା କେମିତି ପ୍ୟାଣ୍ଟ ସାର୍ଟରେ ଆମେ ମୁତି ପକଉଛୁ। ହଁ, ଡାଙ୍ଗ, ତୁ ଆମକୁ ସେ ଫିଲ୍ମର ନାଁ କହିଲୁ, ଆମେ ବି ଦେଖିବାକୁ ଟିକେ ଯିବୁ, ଦେଖିବା କେମିତି ଭୂତ ବାହାରୁଛନ୍ତି ସେଇଥିରେ।
ହଉ ଶୁଣ ରାମୁ କାକା, ସେଇ ଫିଲ୍ମର ନାଁ ହଉଛି ବୋଉ ବୁଟୁ ଭୂତ।
ଶଳା, ଫିଲ୍ମର ନାଁ ତ କହିବୁ, ଏମିତି ଡରିକି ଝାଡ଼ା କାହିଁ ହଉଛୁ? ବୋଉ ବୁଟୁ ଭୂତ, ଏଇଟା ଗୋଟେ ଫିଲ୍ମ, ତୁ ଦେଖିକି ଝାଡ଼ା ହେଇଗଲୁ?
ହଉ କାଠିଆ, ରାମୁ କାକା, ତମେ ଥରେ ସେ ଫିଲ୍ମ ଦେଖିବାକୁ ଯା, ତାପରେ ଜାଣିବ। ମୁଁ ଏବେ ଚାଲିଲି ଲୋ ମା, ରାତି ହେଲାଣି, ନହେଲେ ବାଟରେ କୋଉଠି ବାହାରିଗଲ ମା।
ଏଇଟା ଏଡେ ଡରୁଆଟା, ଆମେ ଜାଣିନଥିଲୁ।
ଆଉ ଶୁଣ, ଯଦି ସେ ଫିଲ୍ମ ଦେଖିବାକୁ ଇଚ୍ଛା ଅଛି ତାହେଲେ ଗୋଟେ ଦିନ ଆଗରୁ ବୁକିଂ କରିଦିଅ, କାରଣ ସେ ଟିକେଟ ମିଳୁନି, ହାଉସଫୁଲ ଅଛି, ତେଣୁକରି ଆଗୁଆ ବୁକିଂ କରିଦିଅ ହେଲା, ନହେଲେ ଯାଇକି ବ୍ୟାନର ଦେଖିକି ଆସିବ ହଲ୍ ଆଗରୁ।
ହଉ ରେ ଡାଙ୍ଗ, ଗଲାବେଳେ ଗୋଟେ ସାଙ୍ଗରେ ବୋତଲ ନେଇକି ଯାଇଥିବୁ, କାଳେ ବାଟରେ ମୁତି ମାତି ଦେବୁ।